This video is powered by Sri Jagdamba Jewelers.
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ାର ଜଣେ ସରକାରୀ ଅଧିକାରୀ। ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଗ୍ରୁପଠାରୁ ଲାଞ୍ଚ ନେଉଥିବା ସମୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ସରକାରୀ ଅଧିକାରୀଙ୍କ ମଧ୍ୟରେ ଲାଞ୍ଚ ନେବା ପାଇଁ ଆଉ ଦେଖାଯାଉନାହିଁ ଡର। ଲୋକଙ୍କ କାମ କରାଇଦେବା ନାଁରେ ନେଉଛନ୍ତି ଲାଞ୍ଚ। ଝାରସୁଗୁଡ଼ା ଜିଲ୍ଲାରେ ଆଉ ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସରକାରୀ ଅଧିକାରୀ ଆଉ କେହି ନୁହନ୍ତି, ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକା। ସରକାରଙ୍କ ସମସ୍ତ ବିଭାଗରେ ସରକାର ଅଧିକାରୀମାନଙ୍କୁ ରଖିଛନ୍ତି ଜିଲ୍ଲାରେ ସଠିକ୍ ଭାବରେ କିପରି ସରକାରୀ କାର୍ଯ୍ୟ କରାଯାଇପାରିବ ବୋଲି ଏବଂ ସରକାରୀ ଯୋଜନାରେ ଲୋକେ ଫାଇଦା ନେଇପାରିବେ ବୋଲି। ହେଲେ ହେଉଛି କ'ଣ? ଏହି ସରକାରୀ ଅଧିକାରୀମାନେ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ନେଉଛନ୍ତି ଲାଞ୍ଚ। ଆଜ୍ଞା ହଁ, ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ଅର୍ବାନ ସିଡିପିଓ ସରୋଜିନୀ ଏକା ଛତୁଆ ପ୍ରସ୍ତୁତକାରୀ ମା ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପଠାରୁ ଛତୁଆ ପ୍ରସ୍ତୁତି ବାବଦରେ ବିଲ୍ କରାଇଦେବା ନାଁରେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ସିଡିପିଓ ସରୋଜିନୀ ଏକାଙ୍କୁ ଭିଜିଲାନ୍ସ ବିଭାଗ ଟଙ୍କା ସହିତ ଧରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଭିଜିଲାନ୍ସ ବିଭାଗ ସାମିଲ ଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.